ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଗୁଡ଼୍ ମର୍ଣ୍ଣିଂ କ'ଣ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। 12:30 ଆସିକି ହେଲାଣି, ଏପର୍ଯ୍ୟନ୍ତ ବି ସୂର୍ଯ୍ୟ ଆସିନାହାନ୍ତି। ଏତେ ଶୀତ ହେଉଛି, 3 ଦିନ ହେଲାଣି ଏଠି ସୂର୍ଯ୍ୟ ଆସିନାହାନ୍ତି। ତ ସଣ୍ଡେ ଆଜି, ଗୋଟେ ସଣ୍ଡେ ମଣିଷ ଭାବିବ କି ଟିକେ କ'ଣ କାମ କରିବ ସଣ୍ଡେରେ, କ'ଣ ଟିକେ ଭଲସେ ବନେଇବ, ଖାଇବ, କିଛି ବି ହେଇପାରୁନି। ଯେଉଁ ଥଣ୍ଡା ହେଉଛି, ସକାଳୁ ଉଠିକି କିଛି କାମ କରିବାକୁ ବି ଇଚ୍ଛା ହେଉନି। ଆଉ ଛୁଟି ଦିନ ତ ବହୁତ ହିଁ କାମ ଥାଏ। ଆଉ ମୁଁ ଏଠି ବସିଛି, ପୁରା 2.5 ଘଣ୍ଟା ହେଲାଣି ମୋର କାମ କରୁଛି। ଏଠି ମୋର କାମ ଚାଲିଛି, 2 ଘଣ୍ଟା ହେଲାଣି ମୁଁ ସେ ପିଏଚ୍ଡ଼ିର କାମ କରୁଥିଲି ବସିକି। ଯେଉଁମାନେ ସବୁ ପିଏଚ୍ଡ଼ି କରୁଛନ୍ତି, ସେମାନେ ସବୁ ରିଲେଟ୍ କରିପାରୁଥିବେ କି କଷ୍ଟ ଭାଇ ପିଏଚ୍ଡ଼ି କରିବା, ଥେସିସ୍ ଲେଖ, ଆର୍ଟିକଲ୍ ଲେଖ, ରିଜେକ୍ଟ ହେଲା, ଇଏ ସିଏ, ମାନେ ମୁଣ୍ଡ ଟିଣ। ତ ଛାଡ଼ନ୍ତୁ, ଯାହା ହଉ, 12:30 ବାଜିଲାଣି, ଭୋକ ଆକ୍ଚୁଆଲି ହେଲାଣି। ତ ଭୋକ କଥାରୁ ମନେ ପଡ଼ିଲା, କେଉଁମାନଙ୍କୁ ଭୋକ ଲାଗିଲେ ସେମାନେ ଯାଇକି ଫ୍ରିଜ୍ ଖୋଲନ୍ତି? ଏ ଅଭ୍ୟାସଟା କାହାର ଅଛି, ମୋତେ କମେଣ୍ଟ କରିବେ ନିହାତି। ମୋର ଆକ୍ଚୁଆଲି ନଥିଲା, ଏବେ ମୋର ଏଇ ଅଭ୍ୟାସଟା ହେଇଗଲାଣି। ଆମ ଘରେ ମୋ ଭାଇ, ମୋ ବାପା ଯେ ଦିନକୁ 50 ଥର ଫ୍ରିଜ୍ ଖୋଲନ୍ତି, ଆଉ ମୋ ହଜବେଣ୍ଡ ବି ଦିନକୁ 50 ଥର ଫ୍ରିଜ୍ ଖୋଲିବେ ଯିବା ଆସିବା କଲାବେଳେ। ତ ଯେଉଁମାନଙ୍କର ଏଇ ଅଭ୍ୟାସଟା ଅଛି, ଫ୍ରିଜ୍ରୁ ପରିବା ଦୁଇ ତିନିଟା ଖାଇଦିଅନ୍ତୁ। ଫ୍ରିଜ୍ ଥୋଡ଼ି ଜନ୍ମ କରିବ ଖାଇବା। ସେ ଛାଡ଼ନ୍ତୁ, ଯାହା ହଉ, ଚାଲନ୍ତୁ ଦେଖିବା ଫ୍ରିଜ୍ରେ କ'ଣ ପଡ଼ିଛି, ସେଇଥିରେ କାମ ଚଳେଇବା। ପୁଣି ଲଞ୍ଚ ବି ବନେଇବାର ଅଛି। ସଣ୍ଡେ ଆଉ ଖାଇବାରେ ବହୁତ ଲେଟ୍। ୱାର୍କିଂ ଡେରେ ପଛେକା ଫିର୍ ବି ମୁଁ ବହୁତ ଜଲ୍ଦି ଖାଇବା ପିଇବା ବନେଇ ଦିଏ ଆଉ ଭଲ ଖାଇବା ବନାଏ, କିନ୍ତୁ ସଣ୍ଡେରେ ଯାଇ ତେଇକା ଖାଇବା ଗୋଟେ ବନାଯାଏ, କାରଣ ଏତେ ସାରା କାମ ଥାଏ ଯେ ସେସବୁ କାମ ସରୁ ସରୁକା ଲଞ୍ଚ ହଉ ହଉକା 3ଟା ହେଇଯାଏ। ସବୁ ସଣ୍ଡେରେ ଏଇଭଳିଆ କଣ୍ଡିସନ୍। ତ ଚାଲନ୍ତୁ ଲଞ୍ଚ ବନେଇବା, ଲଞ୍ଚର ପ୍ରିପାରେସନ୍ କରିବା। ଆଉ ଗୋଟେ କଥା, ଯେଉଁମାନେ ସବୁ ଦେଖୁଛନ୍ତି ଭିଡ଼ିଓ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୋତେ ତ ଏମିତି ଲାଗିଲାଣି କି କଳିଯୁଗ ଶେଷ ହେବ ଆଉ ମାନେ ପୃଥିବୀ ଧ୍ଵଂସ ହେଇଯିବ। ସବୁ ଯେମିତିଆ ସିଚୁଏସନ୍ ଚାଲିଛି, ଯେମିତି ମାନେ ସଂସାର ଯେମିତି ଯୁଦ୍ଧ ଫୁଦ୍ଧ ଚାଲିଲାଣି, ଯେମିତି ମାଳିକା ବଚନ କହିବା ହିସାବରେ ଯେମିତି ସବୁ ସତ କଥା ଯେମିତି ସବୁ ଚାଲିଛି, ତ ମୋତେ ଲାଗୁଛି ପୃଥିବୀ ଧ୍ଵଂସ ହେଇଯିବ। ମୋର ମାନେ 1 ଲାଖ ସବସ୍କ୍ରାଇବର୍ ହେବେନି କି ମୋର ସିଲଭର ପ୍ଲେ ବଟନ୍ ଆସିବାର ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ତ ପ୍ଲିଜ୍ ଯେଉଁମାନେ ସବୁ ଦେଖୁଛନ୍ତି, ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କିଛି ପଇସା ପଡ଼ୁନି, ଆଉ ଯଦି ପଇସା ପଡ଼ୁଥାନ୍ତା ତ ଭାଇ। ଠିକ୍ ଅଛି, ତେବେ ଛାଡ଼ନ୍ତୁ, ଚାଲନ୍ତୁ ଲଞ୍ଚର ପ୍ରିପାରେସନ୍ କରିବା। ତ ଏଇଥିରେ ଏବେ କାମ ଚଳାଇବାକୁ ପଡ଼ିବ। ପୁଣି ଲଞ୍ଚ ବନେଇ ସାରିଲା ପରେ ଯାଇକି ଲଞ୍ଚ କରାହେବ। ଆଉ ତ ଆକ୍ଚୁଆଲି ଏଠି ଧଣିଆ ଆଉ ଜିରାର ପାଉଡ଼ର ଆକ୍ଚୁଆଲି ସରିଯାଇଥିଲା, ତ ମୁଁ ଭାବିଲି ଫାଷ୍ଟ ଆକୁ ବନେଇଦେବି, ତାପରେ ଯାଇକି ଲଞ୍ଚ ବନେଇବି। ତ ଏଇଠି ଆକ୍ଚୁଆଲି ମୁଁ ବନଉଛି, ଏଇଟା ତ ଖେଚୁଡ଼ି ତ କହିବେନି, ପୁଲାଉ ବି କହିବେନି, ଫ୍ରାଏଡ଼୍ ରାଇସ୍ ବି କହିହେବନି, ତ କ'ଣ ଗୋଟେ ଆର ନାଁ ଆଉ। କିନ୍ତୁ ମୁଁ ଶୁଣିଛି ଆକୁ କାଠି ଭାତ ବୋଲି କହନ୍ତି, ଯେଉଁଟାକି ଉଷୁନା ଚାଉଳରେ ବନାଯାଏ। ହେଲେ ମୁଁ ଏଇଟା ଅରୁଆ ଚାଉଳରେ ଆକ୍ଚୁଆଲି ବନଉଛି, କାରଣ ଟାଇମ୍ ନାହିଁ ଆଉ ଉଷୁନା ଚାଉଳରେ ବନେଇବା ପାଇଁ ନା ବହୁତ ଟାଇମ୍ ବସୁଛି। ତ ମୁଁ ଏମିତି ହିଁ ବନେଇଦିଏ, ସବୁ ପ୍ରକାରର ପରିବା ନେଇକି ସେଇଥିରେ ତାକୁ ଟିକେ ଫ୍ରାଏ କରିଦିଏ, ତାପରେ ସେ ଚାଉଳ ପକାଇଦିଏ, ଆଉ ଇଜି ପିଜି ଲାଗେ, ବହୁତ ଜଲ୍ଦି ବି ହେଇଯାଏ। ତ ଏମିତି କିଛି ବନେଇଦେଲି। ଆଉ ତାପରେ ଏଥିରେ ଚାଉଳ ପକାଇଦେବା, ବାସ୍ 10-15 ମିନିଟ୍ ଭିତରେ ସେ ରେଡ଼ି ହେଇଯିବ ଲଞ୍ଚ। ତ ଏଇଠି ଦେଖନ୍ତୁ, ଏଇଭଳିଆ ହେଇଗଲା, ରେଡ଼ି ହେଇଗଲା ପୁରା। ତ ବହୁତ ହିଁ କମ୍ ଟାଇମ୍ରେ ହେଇଯାଏ, ବହୁତ ଜଲ୍ଦି ବି ହେଇଯାଏ। ତ ଫାଇନାଲି ଏଠି ମୋ ଲଞ୍ଚ ରେଡ଼ି ହେଇଗଲା, ଆଉ ମୋ ସାଙ୍ଗରେ ଟିକେ ଡାଲମା ବି ବନେଇ ଦେଇଥିଲି। ତ ଫାଇନାଲି ସବୁ କାମ ସରିଗଲା, ଲଞ୍ଚର ପ୍ରିପାରେସନ୍ ବଗେରା, ଲଞ୍ଚ ବି ସରିଗଲା। 3ଟା ବାଜିଲାଣି, ଦେଖନ୍ତୁ 3ଟା ପରେ ହେଲାଣି।
ମୁଁ କହିଥିଲି ନା ଆପଣଙ୍କୁ, ସଣ୍ଡେ ଦିନ ମୋର ଲଞ୍ଚ 3ଟାରେ। କେଉଁମାନଙ୍କର ସଣ୍ଡେରେ ଏଇଭଳିଆ ସିଚୁଏସନ୍ ହୁଏ, ମୋତେ ନିହାତି କମେଣ୍ଟ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।